କୁନି ନାତୁଣୀଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସିଦ୍ଧାନ୍ତ। ସେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ହୋଇଛନ୍ତି। ତାହେଲେ ସିଦ୍ଧାନ୍ତଙ୍କ ପୁଅଙ୍କୁ ଏବେ ପ୍ରାୟ 18 ବର୍ଷ ବୟସ ହୋଇଥିଲା ବେଳେ ଝିଅଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଛି। ତାହେଲେ ସିଦ୍ଧାନ୍ତ ଏବେ ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯେଉଁଠି ସିଦ୍ଧାନ୍ତ ନିଜର ନାତିଙ୍କୁ ଖେଳୁଥିବାର ଦେଖାଦେଇଛନ୍ତି। ତାହେଲେ ସିଦ୍ଧାନ୍ତ ଏହି ଚଳଚ୍ଚିତ୍ରରେ ଗୋଟିଏ ସିରିୟସ୍ ଭୂମିକାରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ସିଦ୍ଧାନ୍ତ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ଅଭିନୟ କରିଆସୁଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତଙ୍କୁ ପ୍ରାୟ 55 ବର୍ଷ ବୟସ ହୋଇଗଲାଣି। ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ସେ ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ମାମା ମିଶ୍ର ବି ଜଣେ ଅଭିନେତ୍ରୀ ଥିଲେ, କିନ୍ତୁ ସିଦ୍ଧାନ୍ତଙ୍କୁ ବାହା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ଛୋଟ ଛୁଆ ଆଉ ଘର ସଂସାର ସମ୍ଭାଳିବାରେ ଲାଗିଥିଲେ ମାମା ମିଶ୍ର। କିନ୍ତୁ ଏବେ ଗତ କିଛି ଦିନ ହେବ ମାମା ମିଶ୍ର କିଛି ଓଡ଼ିଆ ଶୋରେ ବା କିଛି ରିଆଲିଟି ଶୋରେ ନଜର ଆସିଛନ୍ତି। ତାହେଲେ ସିଦ୍ଧାନ୍ତ ନିଜ ପରିବାରକୁ ବହୁତ ଅଧିକ ଭଲ ପାଆନ୍ତି। ସିଦ୍ଧାନ୍ତ ଏବେ ଭୁବନେଶ୍ୱରରେ ରହୁଛନ୍ତି। ନିଜ ପରିବାରଙ୍କ ସହିତ ଏବେ ସିଦ୍ଧାନ୍ତ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ସିଦ୍ଧାନ୍ତଙ୍କ ଝିଅଙ୍କୁ ଏବେ ପ୍ରାୟ 16 ବର୍ଷ ହୋଇଥିଲା ବେଳେ ପୁଅଙ୍କୁ ପ୍ରାୟ 17ରୁ 18 ବର୍ଷ ବୟସ ହୋଇଛି। ତାହେଲେ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ଏବେ ପାଠ ପଢ଼ୁଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ କାମ କରିବେ ନାହିଁ ବୋଲି ସିଦ୍ଧାନ୍ତ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।